ଚିଲିକା ଡିଏଫ୍ଓ ଗିରଫ। ଖୋର୍ଦ୍ଧା ବନ ବିଭାଗ ଅନ୍ତର୍ଗତ ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଆଲୋକଙ୍କୁ ଗିରଫ କରିଛି। 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ କର୍ତ୍ତୃପକ୍ଷ। କାଲି 5ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ଗତକାଲି ରେଡ୍ କରିଥିଲା। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଚିଲିକା ଡିଏଫ୍ଓ ଗିରଫ। ଖୋର୍ଦ୍ଧା ବନ ବିଭାଗ ଅନ୍ତର୍ଗତ ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା ଭିଜିଲାନ୍ସ ସୂଚନା ଦେଇଛି। କାଲି 5ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଘର ସମେତ ଆଲୋକର 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କୁ ଗିରଫ କରିଥିବାର ସୂଚନା ଆସି ପହଞ୍ଚୁଛି। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, କ'ଣ ଅପଡେଟ୍?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଜଣେ ସରକାରୀ ବାବୁ ଗିରଫ ହେଇଛନ୍ତି। ଚିଲିକା ଡିଏଫଓ ଆଲୋକ
ରଞ୍ଜନ ହୋତା।
ଆଲୋକ ରଞ୍ଜନ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଭିଜିଲାନ୍ସ ଆଜି ଗତକାଲିଠୁ ତାଙ୍କୁ ଡିଟେନ୍ କରିକି ରଖିଥିଲା ଏବଂ ଅଧିକ ଖୋଲତାଡ଼ କରୁଥିଲା ଏବଂ ପରିଶେଷରେ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତିର ପ୍ରମାଣ ପାଇଲା ପରେ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ମେଡିକାଲ ଚେକ୍ ପରେ ତାଙ୍କୁ ଏବେ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ବଡ଼ କଥା ହଉଛି ତାଙ୍କ ପ୍ରପର୍ଟି ଯୋଉ
ସେଇଟା ଆସୋସିଏସନ, ଓଡ଼ିଶା ଫରେଷ୍ଟ ସର୍ଭିସ ଆସୋସିଏସନର ମୁଁ ହେଉଛି ଟ୍ରେଜରର, 14 ମସିହାରୁ ଅଛି। ସେ 1,07,000 ଟଙ୍କା ହେଉଛି ଆସୋସିଏସନ ପଇସା।
ଆପଣଙ୍କ ଘର ଯୋଉ ଅଛି ତିନି ମହଲା କୋଠା ଏମିତି ହେଇକି କୋଟିଏ 35 ଲକ୍ଷ ଟଙ୍କା।
ଶୁଣନ୍ତୁ, କୋଟିଏ 2 ଲକ୍ଷ, କୋଟିଏ କୋଟିଏ ୱାନ୍ ଜିରୋ, କୋଟିଏ 32,000 ଟଙ୍କା ସେମାନେ ଏପର୍ଯ୍ୟନ୍ତ ଆସେସ୍ କରିଛନ୍ତି। ତେଣୁ କୋଟିଏ 32 ଲକ୍ଷ ଟଙ୍କା ମିଛ। ମୁଁ ଶୁଣନ୍ତୁ, 1989 ମସିହାରେ 5 ଟଙ୍କା ସ୍କୋୟାର ଫୁଟରେ ମୁଁ 2520 ସ୍କୋୟାର ଫୁଟ ଜାଗା ଲିଜ୍ରେ ପାଇଥିଲି। ତାକୁ ଘର କରିବା ପାଇଁ ମୁଁ 19 ଲକ୍ଷ ଟଙ୍କା ଲୋନ୍ କରିଛି ଏବଂ ଜିପିଏଫ୍ରୁ 13 ଲକ୍ଷ ଟଙ୍କା ଉଠେଇଛି। ଘରଟା 32 ଲକ୍ଷ ଟଙ୍କା ଏଷ୍ଟିମେଟ୍ ଅଛି। ତେଣୁ ଏ ଆୟ ବହିର୍ଭୂତ ସମ୍ପତ୍ତି କଥା ମିଛ। ନାଇଁ, ଭିଜିଲାନ୍ସ ମୋର ପୁଅ ପାରିବାରିକ ଡିସ୍ପ୍ୟୁଟ୍ରେ ମୋର ବୋହୂ ମୋ ନାଁରେ ଅଭିଯୋଗ କରି ଏତିକ କରେଇଛି। ନା, ପୁଅ ବୋହୂର ଯେହେତୁ ଡିଭୋର୍ସ ଫାଇଲ୍ ହେଇଛି, ତେଣୁ ସେ ଏଇଟା କରେଇଛି।
ହଁ, ସେଇଟା କରୁଛନ୍ତି। ଆପଣ କଣ କହୁଛନ୍ତି ତାହେଲେ ଆପଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହାନ୍ତି?
ନା, ମୁଁ କରିନାହିଁ, ମୁଁ କରିନାହିଁ।
ଆପଣ ଭିଜିଲାନ୍ସ ମନକୁ
ନା, ଭିଜିଲାନ୍ସ ମନକୁ ପିଟିସନରେ ପଶିବେ, ପଛରେ ସେଟା ଇଏ ହବ।
1 କୋଟି ଯୋଉ 32 ଲକ୍ଷ
ନାଇଁ, 1 କୋଟି 32 ଲକ୍ଷ ସବୁ ମିଶ ମୁଁ ଶୁଣନ୍ତୁ।
ଶୁଣନ୍ତୁ, ଆପଣ ଏଇଟା ଇଲଗଟନ ମନି?
ନାଇଁ, ଇଲଗଟନ ନୁହଁ। ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ହେଲା, ମୋର ଲାଇବିଲିଟି କିଛି ନାହିଁ। ଶୁଣନ୍ତୁ, ଏବେ ହଉ, ପୁଅ ମୋର ଆସିଷ୍ଟାଣ୍ଟ, ପୁଅ ଶୁଣନ୍ତୁ, ପୁଅ 2012 ମସିହାରୁ ଆଇଆଇଟିରୁ କମ୍ପ୍ଲିଟ୍ କରି ସିଏ ଲକ୍ଷାଧିକ ଟଙ୍କା ପ୍ରତି ମାସରେ ଦରମା ପାଏ, ବୁଝିପାରିଲେ? ତେଣୁ ଆପଣ ସେକୁ ଜମା ମିସଲିଡ୍ କରନ୍ତୁ ନାହିଁ। ୟେସ୍, ଡେଫିନେଟ୍, ଯିଏ ପିଟିସନ ଦେବ ସେ ରେଡ୍ କରିବେ, that is their duty. ନାଇଁ, ହେଲା ଏମିତି ଆମେ ଡିଭୋର୍ସ ଫାଇଲ୍ କରିଛୁ ତା ନାଁରେ, ସିଏ ଆମ ନାଁରେ କ୍ରିମିନାଲ କେସ୍ ଦେଇଛି। ନାଇଁ, ଫସେଇ ନାହିଁ, ସେ ତାର ପିଟିସନ କରିଛି। ତେଣୁ ଆ ଦେହରେ କିଛି ସେ ପିଟିସନ କରିଛି, ମୋର ଆୟ ବହିର୍ଭୂତ ସମ୍ପତ୍ତି ଅଛି, ବହୁତ ଘର କରିଛି, ଗୋଟା। ହଁ, ୟେସ୍, ଡେଫିନେଟଲି। ଆରେ।
ତ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଆଲୋକ ରଞ୍ଜନ ହୋତାଙ୍କର, ଚିଲିକା ଡିଏଫ୍ଓ, ଯାହାଙ୍କୁ ଆଜି ଖୋର୍ଦ୍ଧା ବନ ବିଭାଗ ଅନ୍ତର୍ଗତ ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା, ଯାହାଙ୍କୁ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଛି। କିନ୍ତୁ ସେ ସିଧାସଳଖ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନଥିବା ରୋକଠୋକ କହିବା ସହିତ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ତାଙ୍କୁ ଏଇଭଳି ହଇରାଣ ହରକତ କରାଯାଉଥିବା ଯାହା ସିଧାସଳଖ ଆଲୋକ ରଞ୍ଜନ ହୋତା କହୁଛନ୍ତି। ଆଲୋକ ମହାନ୍ତି ପ୍ରତିନିଧି ଲଗାତାର ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଆପଣଙ୍କ ପାଖରେ ଆଉ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ତାଙ୍କ ପାଖରେ ଯେତେବେଳେ ଗତକାଲି ଚିଲିକା ଡିଏଫଓ ଆଲୋକ ରଞ୍ଜନ ହୋତା ତାଙ୍କ ଘର ଯେତେବେଳେ ସର୍ଚ୍ଚ କରାଯାଇଥିଲା ଆୟ ଲିଙ୍କରେ, ତାଙ୍କର ଗୋଟେ ଟ୍ରିପୁଲ ଷ୍ଟୋରେଡ ବିଲ୍ଡିଂ ଯାହାର କଷ୍ଟ ଯୋଉଟା ଚନ୍ଦ୍ରଶେଖରପୁରରେ, ଯୋଉଟା ଯାହାର କଷ୍ଟ 50 ଲକ୍ଷରୁ ଅଧିକ ହବ। ତା ବାଦ କେବଳ ସେତିକି ନୁହେଁ, ଇନଭେଷ୍ଟମେଣ୍ଟ ଇନ୍ସୁରାନ୍ସ ପଲିସି 11 ଲକ୍ଷରୁ ଅଧିକ ହବ, ସେ ବାବଦରେ ମିଳିଛି। ଗୋଟେ ହାର୍ଡ କ୍ୟାଶ ଲକ୍ଷେ ଟଙ୍କା ଉର୍ଦ୍ଧ୍ୱ ମିଳିଥିଲା। ହାଉସ ହୋଲ୍ଡ ଆର୍ଟିକଲ 9 ଲକ୍ଷରୁ ଅଧିକ ଏବଂ ଲ୍ୟାଣ୍ଡେଡ ପ୍ରପର୍ଟି ସେଟା ମଧ୍ୟ ଅଛି, ତାହା ମଧ୍ୟ ମିଳିଛି। ଏବଂ ଗୋଟେ ସିଙ୍ଗଲ ଷ୍ଟୋରେଜ ବିଲ୍ଡିଂ ଯାହାର କଷ୍ଟ ଡୁମଡୁମାରେ ରହିଛି 7 ଲକ୍ଷରୁ 7.5 ଲକ୍ଷ ଟଙ୍କାର ରହିଛି। ତ ଏଇଭଳି ଟୋଟାଲ ତାଙ୍କର 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ମିଳିଥିଲା। ତେବେ ସେ ଯଦିଓ ଏ କଥା ଖଣ୍ଡନ କରୁଛନ୍ତି କି ଆୟବହିର୍ଭୂତ ସମ୍ପତ୍ତି ନାହିଁ, କିନ୍ତୁ ଯେହେତୁ ଆୟବହିର୍ଭୂତ ସମ୍ପତ୍ତିର ପ୍ରମାଣ ମିଳିଲା, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ଭିଜିଲାନ୍ସ ଗତକାଲି ତାଙ୍କର 5ଟି ଘରେ ରେଡ୍ କରିଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଯାଇକି ପୁରା ଅପଡେଟ୍ ଦେଉଥିଲେ।